ପାକିସ୍ତାନ ରାଜନୀତିରେ ହାଇ ଡ୍ରାମା। ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ ଶପଥ ନେଲେ ମନ୍ତ୍ରୀ।
मैं
ମଙ୍ଗଳବାର ରାଷ୍ଟ୍ରପତିଙ୍କ ଅନୁପସ୍ଥିତିରେ ଶପଥ ନେଇଛନ୍ତି ପାକିସ୍ତାନର ନୂଆ ସରକାରଙ୍କ କ୍ୟାବିନେଟ୍। ସ୍ୱାସ୍ଥ୍ୟଗତ ସମସ୍ୟା କାରଣରୁ ରାଷ୍ଟ୍ରପତି ଆରିଫ ଅଲଭି ଛୁଟିରେ ଥିବାବେଳେ ତାଙ୍କ ଅନୁପସ୍ଥିତିରେ ମନ୍ତ୍ରିମଣ୍ଡଳର ସମସ୍ତ ମନ୍ତ୍ରୀ ଓ ରାଜ୍ୟ ମନ୍ତ୍ରୀମାନେ ଶପଥ ନେଇଛନ୍ତି। ସିନେଟ୍ ଚେୟାରମ୍ୟାନ୍ ସାଦିକ ସଞ୍ଜରାନୀ ସମସ୍ତ 31 କ୍ୟାବିନେଟ୍ ମନ୍ତ୍ରୀ, 3 ଜଣ ରାଷ୍ଟ୍ରମନ୍ତ୍ରୀଙ୍କ ସମେତ 3 ଜଣ ପରାମର୍ଶଦାତାଙ୍କୁ ଶପଥ ପାଠ କରାଇଛନ୍ତି। ମଙ୍ଗଳବାର ଏହି ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ତେବେ ଶପଥ ଗ୍ରହଣ ଉତ୍ସବରେ ରାଷ୍ଟ୍ରପତି ଆରିଫ ଅଲଭିଙ୍କ ଉପସ୍ଥିତିକୁ ନେଇ ନୂଆ ସରକାର ଅସନ୍ତୁଷ୍ଟ ଥିବା ଜଣାପଡ଼ିଛି। ପାକିସ୍ତାନ ମୁସଲିମ ଲିଗ୍ ନୱାଜର ନେତ୍ରୀ ତଥା ପ୍ରଧାନମନ୍ତ୍ରୀ ଶେହବାଜଙ୍କ ଝିଆରୀ ମରିୟମ ନୱାଜ ଶରୀଫ ଟ୍ୱିଟ୍ କରି ରାଷ୍ଟ୍ରପତିଙ୍କୁ ଟାର୍ଗେଟ କରି ଲେଖିଛନ୍ତି, ଯଦି ସାମ୍ବିଧାନିକ କର୍ତ୍ତବ୍ୟ ପାଳନ କରିବାକୁ ତୁମର ସାହସ ନାହିଁ, ତାହେଲେ ତୁମେ ଇସ୍ତଫା ଦେଇ ଘରକୁ ପଳାଇଯିବା ଉଚିତ। ଲୋକଙ୍କ ଉପରେ ଟ୍ୟାକ୍ସର ଚାପ ପକାଇବାର ଆବଶ୍ୟକତା ନାହିଁ।
ତେବେ ଖାସ୍ କଥା ହେଉଛି କି ରାଷ୍ଟ୍ରପତି ଆରିଫ ଅଲଭି ନୂଆ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କୁ ଶପଥ ପାଠ କରାଇ ନାହାନ୍ତି। ତେବେ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସହିତ ଆରିଫ ଅଲଭିଙ୍କର ଘନିଷ୍ଠତା ବର୍ତ୍ତମାନ ସମୟରେ ତାଙ୍କର ଭୂମିକାକୁ ନେଇ ନୂଆ ସରକାର ଅସନ୍ତୁଷ୍ଟ ଥିବା ନେଇ ଚର୍ଚ୍ଚା ଜୋର ଧରିଛି।
ଆରିଫ ଅଲଭି ଓ ଇମ୍ରାନ ଖାନ ବେଶ ଘନିଷ୍ଠ ଥିଲେ। ରାଷ୍ଟ୍ରପତି ଅଲଭି ଇମ୍ରାନଙ୍କ ସରକାର ବଞ୍ଚାଇବାକୁ ଅନେକ ଚେଷ୍ଟା ବି କରିଥିଲେ। ଆଉ ତାଙ୍କ ସରକାର ଭାଙ୍ଗିବା ପରେ ଶାହବାଜଙ୍କ ସରକାରରେ ସେ କୌଣସି ରୁଚି ଦେଖାଉନଥିବା ଅଭିଯୋଗ ହୋଇଛି। ନିଜ ସ୍ୱାସ୍ଥ୍ୟ ସମସ୍ୟାର ଆଳ ଦେଖାଇ ଶପଥ ଗ୍ରହଣ ସମାରୋହରୁ ରାଷ୍ଟ୍ରପତି ଦୂରେଇ ରହୁଥିବା ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କୁ ଶପଥ ପାଠ ପୂର୍ବରୁ ବି ଅସୁସ୍ଥ ହୋଇଥିଲେ ରାଷ୍ଟ୍ରପତି ଅଲଭି। ସିନେଟ୍ ଚେୟାରମ୍ୟାନ୍ ହିଁ ଶେହବାଜଙ୍କୁ ଶପଥ ପାଠ କରାଇଥିଲେ। ନୂଆ ମନ୍ତ୍ରିମଣ୍ଡଳକୁ ନେଇ ବଢୁଛି ବିବାଦ। ବିଲାୱଲ ଭୁଟ୍ଟୋଙ୍କୁ ମିଳିଲାନି ମନ୍ତ୍ରୀ ପଦ। ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ 31 ଜଣ କ୍ୟାବିନେଟ୍, 3 ଜଣ ରାଷ୍ଟ୍ରମନ୍ତ୍ରୀ ଓ 3 ଜଣ ପରାମର୍ଶଦାତାଙ୍କୁ ନିଜ ମନ୍ତ୍ରିମଣ୍ଡଳରେ ନିୟୋଜିତ କରିଛନ୍ତି। ହେଲେ ଏଥିରେ ବିରୋଧୀ ଦଳ ପ୍ରମୁଖ ନେତା ବିଲାୱଲ ଭୁଟ୍ଟୋଙ୍କୁ ମିଳିନାହିଁ କୌଣସି ବି ଦାୟିତ୍ୱ। ତାଙ୍କ ଦଳ ପିପିପିର 9 ଜଣ ସାଂସଦଙ୍କୁ ମନ୍ତ୍ରୀପଦ ମିଳିଛି। ସେହିପରି ନୂଆ ମନ୍ତ୍ରିମଣ୍ଡଳରେ 20 ଜଣ ସାଂସଦ ପ୍ରଥମ ଥର ପାଇଁ ମନ୍ତ୍ରୀପଦ ହାସଲ କରିଛନ୍ତି।
ବିଲାୱଲ ବିରୋଧୀ ଦଳର ଜଣେ ପ୍ରମୁଖ ନେତା ଭାବରେ ବେଶ ଜଣାଶୁଣା। ଇମ୍ରାନଙ୍କର ସରକାର ଭାଙ୍ଗିବାରେ ତାଙ୍କ ଦଳର ଏକ ବଡ଼ ଭୂମିକା ରହୁଛି ଏବଂ ନୂଆ ସରକାର ଗଠନ ହେବା ପରେ ବିଲାୱଲଙ୍କୁ ମନ୍ତ୍ରୀପଦ ନ ମିଳିବା ଆଗାମୀ ସମୟରେ ଏକ ବଡ଼ ବିବାଦ ସୃଷ୍ଟି କରିବ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, Kanak news.